ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ବିରୋଧରେ ଉଠିଲା ଅଭିଯୋଗ। ଗ୍ରାମାଞ୍ଚଳର ବାୟୁମଣ୍ଡଳ ହେଉଛି ପ୍ରଦୂଷିତ। ବାୟୁର ଗୁଣବତ୍ତା ବିଶ୍ଳେଷଣ ନ କରି ଦୂରେଇ ରହୁଛନ୍ତି ନିଜ କର୍ତ୍ତବ୍ୟରୁ। ପ୍ରଦୂଷଣ ବୋର୍ଡ ଅନ୍ୟ ଉପରେ ଦୋଷ ଲଦି ନିଜେ ଖସି ଯାଉଛନ୍ତି। ବାୟୁମଣ୍ଡଳ ପ୍ରଦୂଷଣ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ବାଲେଶ୍ୱରକୁ ହୋଇଥିଲା ଅଭିଯୋଗ। ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ଉଲ୍ଲଂଘନ ହେଉଛି ବାୟୁ ପ୍ରଦୂଷଣ ନିବାରଣ ଏବଂ ନିୟନ୍ତ୍ରଣ ଆଇନ 1981। ବାୟୁର ମାନଦଣ୍ଡ ପରୀକ୍ଷଣ ବଦଳରେ ଇଟାଭାଟି ଗୁଡ଼ିକର ଭିଡିଓ କରିନେଇ ପଳାଇ ଯାଇଥିଲେ ଯାଞ୍ଚ ଟିମ୍। ସୂଚନା ଅନୁସାରେ, ଭଣ୍ଡାରୀ ପୋଖରୀ ତହସିଲ ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ରାଜସ୍ୱ ସର୍କଲ ନେରଡ଼ା ଗ୍ରାମସ୍ଥ ବୈତରଣୀ ନଦୀ ପଠାରେ ବହୁଳ ମାତ୍ରାରେ ଛତୁ ଫୁଟିଲା ଭଳି ବେଆଇନ ଇଟାଭାଟି ଗଢ଼ି ଉଠିଛି। ଏହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ ଗ୍ରାମାଞ୍ଚଳର ଲୋକମାନେ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଜଗନ୍ନାଥ ଜେନା ସମେତ ଗ୍ରାମବାସୀଙ୍କ ପକ୍ଷରୁ ଗତ ନଭେମ୍ବର 27 ତାରିଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ବାଲେଶ୍ୱରକୁ ଅଭିଯୋଗ ହୋଇଥିଲା। ଗତ ଡିସେମ୍ବର 18 ତାରିଖ ପ୍ରଦୂଷଣ ବୋର୍ଡର ତଦନ୍ତ ରିପୋର୍ଟ ଅନୁସାରେ କୌଣସି ଇଟାଭାଟିଗୁଡ଼ିକୁ ପ୍ରଦୂଷଣ ବୋର୍ଡ ତରଫରୁ ଅନୁମତି ଦିଆଯାଇ ନାହିଁ। ଇଟାଭାଟି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧୀନରେ ଆସୁନାହିଁ କହି ଭଣ୍ଡାରୀ ପୋଖରୀ ତହସିଲଦାରଙ୍କୁ ଏକ ଚିଠି ଲେଖି ହାତ ବାନ୍ଧି ବସିଯାଇଛନ୍ତି ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଶ୍ରୀ ମୁର୍ମୁ।
ଅଭିଯୋଗ ସାର୍ ଏଇଆ କି ଆମର ଗ୍ରାମରେ, ନେରଡ଼ା ଗ୍ରାମରେ ବହୁଳ ମାତ୍ରାରେ ବେଆଇନ ଇଟା ଭାଟି ଗୁଡ଼ିକ ଗଢ଼ିଅଛି। ଆ ଦ୍ୱାରା କ'ଣ ହେଉଛି? ଅତ୍ୟଧିକ ବାୟୁ ପ୍ରଦୂଷଣ ହେଉଛି, ଧୂଆଁମୟ ହେଉଛି ଏ ଏରିଆ। ଆଉ ଲୋକମାନେ ଫୁସଫୁସ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡା, ଶ୍ୱାସ, କାଶ ଏଇସବୁ ଜିନିଷ ଦେଖାଦେଉଛି।
ଅଭିଯୋଗ କେବେ କରିଥିଲେ?
ଅଭିଯୋଗ ସାର୍ ଆମେ କରିଥିଲୁ 27/11/2025ରେ ଆମେ ଦେଇଥିଲୁ ଆମର ପ୍ରଦୂଷଣ ବୋର୍ଡ ବାଲେଶ୍ୱର।
ଇନ୍ସପେକ୍ସନ କେବେ ହେଇଥିଲା?
ଇନ୍ସପେକ୍ସନ ସାର୍ କରିଥିଲେ ସେମାନେ ଆସିକି ଆମକୁ ଖାଲି ଫୋନ କଲେ ନର୍ମାଲି, ଆଉ ବାକି ଫିଲ୍ଡ କି ଯାଇନାହାନ୍ତି। ଖାଲି ବନ୍ଧ ଉପରେ ରହିକି ଗୋଟେ ଭିଜୁଆଲ ଭିଡିଓଟା ନେଇକି ଆମକୁ ଫୋନ କରିଥିଲେ ଯେ ଆମେ ଇନ୍ସପେକ୍ସନ କରିଛୁ, ଆମେ ଅଫିସରଙ୍କୁ ଜଣେଇବୁ।
ସାଙ୍ଗରେ କୌଣସି ବାୟୁର କ୍ୱାଲିଟି ଜାଣିବା ପାଇଁ ସାଙ୍ଗରେ କୌଣସି ମେସିନାରୀ ଆଣିନଥିଲେ କି?
ନାଇଁ ସାର୍, କୌଣସି ମେସିନ୍ ଫେସିନ୍ ଆଣିନାହାନ୍ତି। ବାୟୁର ମାନ କେତେ ରହିବ, କେତେ ରହିଲେ ଆଫେକ୍ଟେଡ ନ ହବ, ଆଫେକ୍ଟେଡ ହଉଛି, ଏସବୁ ଜିନିଷ ଉପରେ କୌଣସି ଇନକ୍ୱାରି କରାଯାଇ ନାହିଁ, ମେସିନାରୀ ଇନକ୍ୱାରି କରାଯାଇ ନାହିଁ।
ଅଭିଯୋଗର ପଦକ୍ଷେପ ବାବଦରେ ଆପଣ କିଛି ଚିଠି ପାଇଲେଣି? ପଦକ୍ଷେପ କଣ ନିଆଯାଇଛି?
ହଁ, ଅଭିଯୋଗର ପଦକ୍ଷେପ କାଲି ଆମ କତିକି ଗୋଟେ ଚିଠି କରିଛନ୍ତି ବୋର୍ଡ ଆମର ବାଲେଶ୍ୱର ଯୋଉ ରିଜନାଲ ହେଡ ଯିଏ ଅଛନ୍ତି, ଆମ କତିକି ଗୋଟେ ଚିଠି କରିଥିଲେ। ଚିଠିରେ କୌଣସି ହିସାବରେ ବାୟୁ କେତେ ମାତ୍ରାରେ ପ୍ରଦୂଷଣ ହଉଛି, ବାୟୁ ଉପରେ କୌଣସି ମେନସନ କରାଯାଇନି। ଖାଲି ତହସିଲଦାରଙ୍କୁ ଜଣେଇଛନ୍ତି ଯେ ତହସିଲଦାର ଯାଇକି ଇନକ୍ୱାରି କରିବେ। ଆମେ ତ ପୂର୍ବରୁ ତହସିଲଦାରଙ୍କୁ, ମାଇନିଂ ଡିପାର୍ଟମେଣ୍ଟକୁ ବି ଦେଇଛୁ ଚିଠି ମାଧ୍ୟମରେ, ଅଭିଯୋଗ ମାଧ୍ୟମରେ ବି ଜଣେଇଛୁ। ତ ଆ ଉପରେ ଗୋଟେ ସଠିକ କାର୍ଯ୍ୟାନୁଷ୍ଠାନ ହବା ଦରକାର। ମୋର ପ୍ରଶାସନକୁ ଅନୁରୋଧ।
ଆପଣଙ୍କ ଚିଠିରୁ ଜାଣିଲେ ଯେ କୌଣସି ସେମାନେ ବାୟୁ ପ୍ରଦୂଷିତ ହେଉଛି ବୋଲି କୌଣସି ପଦକ୍ଷେପ ନିଆଯାଇ ନାହିଁ।
କୌଣସି ପଦକ୍ଷେପ ମେନସନ କରାଯାଇ ନାହିଁ।
ହଁ, ବାଲେଶ୍ୱର ବୋର୍ଡର ଆଞ୍ଚଳିକ ଅଧିକାରୀ ଭିତରେ କଣ ପଦକ୍ଷେପ ଆପଣ ନେବା ପାଇଁ ଚାହୁଁଛନ୍ତି?
ଆମେ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଯିବୁ ଦରକାର ପଡ଼ିଲେ। ଆମେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିବୁ ଯେ ଏମାନେ ପ୍ରଶାସନ ସ୍ତରରେ ଏମାନେ ବହୁତ ଖାମଖିଆଲି କାମ କରୁଛନ୍ତି, ଯାହାଫଳରେ କି ଜନସାଧାରଣ ବହୁତ ଅସୁବିଧାରେ ପଡୁଛନ୍ତି। ତେଣୁ ବାରମ୍ବାର ଜଣେଇଲା ପରେ ବି ପ୍ରଶାସନ କୌଣସି, ରାଜ୍ୟ ପ୍ରଦୂଷଣ ବୋର୍ଡ ବାଲେଶ୍ୱର ଅଧିକାରୀ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ନେରଡ଼ା ଅଞ୍ଚଳରେ ବାୟୁମଣ୍ଡଳର ଗୁଣବତ୍ତା କ'ଣ ଅଛି, ଜନସାଧାରଣଙ୍କ ପାଇଁ କେତେ କ୍ଷତିକାରକ, ଏସବୁ ବିଶ୍ଳେଷଣ କରାଯାଇ ନାହିଁ। ସମ୍ପୃକ୍ତ ବେଆଇନ ଭାଟି ମାଲିକମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏସବୁ କାର୍ଯ୍ୟ ପ୍ରଦୂଷଣ ଅଧିକାରୀଙ୍କ ଜବ୍ ଚାର୍ଟରେ ଆସୁଥିବା ସ୍ଥଳେ ପଦବୀର ଅପବ୍ୟବହାର କରିଛନ୍ତି ଆଞ୍ଚଳିକ ଅଧିକାରୀ ଶ୍ରୀ ମୁର୍ମୁ। ଏ ବାବଦରେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅଭିଯୋଗ କରିବେ ବୋଲି ଶ୍ରୀ ଜେନା କହିଛନ୍ତି। ପ୍ରତିକ୍ରିୟା ଚାହିଁବାରୁ ଫୋନ୍ କାଟି ଦେଇଥିଲେ। ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇନପାରିବା ଭୟରେ ଆଉ ଫୋନ୍ ଉଠାଇ ନଥିଲେ ବାଲେଶ୍ୱର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ମନମୋହନ ମୁର୍ମୁ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।